ଶୁଭ ସକାଳ ସାଙ୍ଗମାନେ, ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଜି ସକାଳୁ ସକାଳୁ ଉଠିବା ଟିକେ ଲେଟ୍ ହେଇଗଲାଣି। ସମୟ ପ୍ରାୟ 9ଟା ଉପରେ ହେଲାଣି। ଦେଖୁଥାନ୍ତି ସୂର୍ଯ୍ୟଙ୍କ କିରଣ କେତେ ଜୋରରେ ପଡ଼ିଲାଣି। 9ଟା ବେଳୁ ଏତେ ଜୋରରେ କିରଣ, ବହୁତ ଖରା ହେଉଛି ଆମର ଏପଟେ ଏବେ, କାହିଁକିନା ଯେହେତୁ ଗ୍ରୀଷ୍ମର ପ୍ରଭାବ ବଢ଼ିଯାଇଛି ଆଉ ତାତି ମଧ୍ୟ ବଢ଼ୁଛି ଧୀରେ ଧୀରେ। ଏପ୍ରିଲ ମାସ ଶେଷ ହେବାକୁ ଯାଉଛି, ମେ ମାସର ଆଗମନ ହେବାକୁ ଆସୁଛି ଆଉ ଖରାର ତାତି ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଆଉ କ'ଣ କରୁଛନ୍ତି ଘର ପାଖରେ, ଚାଲନ୍ତୁ ଦେଖିବା। ଇଏ ଗୋଟେ ସାନ ଭାଇ ଆସିଛି ସକାଳୁ ସକାଳୁ, ଆସି ଏଠି ଗାଡ଼ି ଧୋଉଛି। ଦେଖିପାରୁଥିବେ, ପାଣି ଲଗେଇ ଗାଡ଼ି ଧୋଉଛି। ଆଉ ଏକରେ ସେମିତି କେହି ନାହାନ୍ତି, ଘର ସୁନସାନ, ସବୁ ଯାଇଛନ୍ତି ମନ୍ଦିର ଆଡ଼େ। ଆଉ ଏଠି ଆମର ଗୋଟେ ଘର ହେଇଥିଲା, ଗାଈ ରହିଥିଲା, କେହି ନାହାନ୍ତି। ଏଠି ଗୋଟେ ଘର ଅଛି, ଚାଳ ଘର ଅଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ହମା ବନ୍ଧା ହେଇଛି, ଗାଈ ବନ୍ଧା ହେଇଛି, ଦେଖିପାରୁଥିବେ। ଏଠି ବି ଆଉ ଗୋଟେ ଗାଈ ବନ୍ଧା ହେଇଛି। ଏଠି ଚଉରା, ଏଇଠି ବେଲ ଗଛ ଅଛି। ଏଠି ଚଉରା ପୂଜା ସରିଯାଇଛି। ମୁଁ ସେ ଚଉରା କୁହନ୍ତି କତିରେ ଛିଡ଼ା ହେଇଛି। ଆସନ୍ତୁ, ଆଜି ଆମେ ପୁଣି ଯିବା, ଦେଖିବା ତ୍ରିନାଥଙ୍କର, ପ୍ରଭୁ ତ୍ରିନାଥଙ୍କର ଯଜ୍ଞ ସରିବା ସରିବା ଉପରେ। ଆଜି ଶେଷ ଦିନ, ଆଉ ପହିଲି ଦର୍ଶନ କରିକି ଟିକେ ଆସିବା ପ୍ରଭୁଙ୍କ ପାଖରେ। ଚାଲନ୍ତୁ ଯିବା, ଚାଲନ୍ତୁ। ଆଉ ସେଇ ଉପରେ ଆଜିର ଭିଡ଼ିଓଟି ଅଛି। ଆଉ ଦେଖନ୍ତୁ ରାସ୍ତାରେ କେତେ ଲୋକ ଯାଉଛନ୍ତି। ମୁଁ ଏବେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ନନା ଭିତରେ ପୂଜା କରୁଛନ୍ତି, ସଫା କରୁଛନ୍ତି ଠାକୁରଙ୍କୁ। ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି। ଆସନ୍ତୁ ଦେଖିବା କେମିତି ଯଜ୍ଞ ଚାଲିଛି। ଏଇ ବାଟେ ଯିବା। ସୂର୍ଯ୍ୟ ପୂଜା ପୁଣି ଚାଲିଛି, ଆସନ୍ତୁ ଦେଖିବା।
ଓମ୍ ମହାଶଙ୍କନାଗାୟ ନମଃ। ଓମ୍ ଉର୍ବଶୀ ନାମ୍ନି ଅପ୍ସରାୟ ନମଃ। ଓମ୍ ତାର୍କ୍ଷ୍ୟ ନାମ ଯକ୍ଷାୟ ନମଃ।
ଇତି ଗନ୍ଧପୁଷ୍ପେ ନମଃ।
ବିଦୁତ୍ସତୁ ନାମ ରାକ୍ଷସାୟ ନମଃ।
ଇତି ଗନ୍ଧପୁଷ୍ପେ ନମଃ।
ଓମ୍ ପୌଷାୟ ନମଃ।
ଇତି ଗନ୍ଧପୁଷ୍ପେ ନମଃ।
ଏତଦଧିପତये ଜ୍ୟେଷ୍ଠ ଭଗାୟ ନମଃ।
ଇତି ଗନ୍ଧପୁଷ୍ପେ ନମଃ।
ଆୟୁ
ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଠାକୁରଙ୍କ ପାଖରେ କେମିତି ସୂର୍ଯ୍ୟ ପୂଜା ଚାଲିଥିଲା। ଆଉ ଏକରେ ମନ୍ଦିରର, ନୂତନ ମନ୍ଦିରର ବିଗ୍ରହ ପ୍ରତିଷ୍ଠା ସରିଯାଇଛି। ଆପଣମାନେ ଦେଖୁଥିବେ ସବୁ ମୂର୍ତ୍ତି ସଜା ହେଇକି ରହିଛି। ଏପଟେ ଯଜ୍ଞ ଗୃହ ଅଛି। ଆଉ କ'ଣ କେତେବେଳେ ହେବ ମୁଁ ଆପଣଙ୍କୁ ପରେ ଦେଖେଇବି। ନୂତନ ଘଣ୍ଟି ବି ଲାଗିଯାଇଛି ମନ୍ଦିରର। ମନ୍ଦିରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ନନା ବର୍ତ୍ତମାନ ବାହାରିଲେ ପୂଜା ସାରିକି। ଆଉ ଫୁଲ ଥୁଆ ହେଇଛି। ପ୍ରଭୁଙ୍କ ଦର୍ଶନ କରି ବହୁତ ଭଲ ଲାଗିଲା ସକାଳୁ ସକାଳୁ। ତାପରେ ଯିବା ଆଗକୁ ଦେଖିବା। ସାଙ୍ଗମାନେ, ପ୍ରଭୁ ତ୍ରିନାଥଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହେଇସାରିଛି। ଆଉ ସେ ଉପରେ ଭକ୍ତମାନେ ଆସି ଦର୍ଶନ, ପୁରା ଠାକୁର ସ୍ଥାପନ ହେଇଛନ୍ତି। ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଛନ୍ତି କୁନି ଭକ୍ତଟିଏ କେମିତି ଛିଡ଼ା ହେଇକି ସେ ଦର୍ଶନ କରୁଛି ଠାକୁରଙ୍କର। ପ୍ରଭୁ ତ୍ରିନାଥଙ୍କ ପାଖରେ
ନମଃ ସୂର୍ଯ୍ୟାୟ
ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ସେପଟେ ଲୋକ ଏଠି ବସିଛନ୍ତି ଆଉ ଏଠି ବହୁତ ଲୋକ ବସିଛନ୍ତି।
ମମେସ୍ମିତ
ସେପଟେ ସୂର୍ଯ୍ୟ ପୂଜା ହେଉଛି, ଭକ୍ତମାନେ ଅଛନ୍ତି ସବୁ।
ଓମ୍ ଶିବାୟ ନମଃ ସ୍ୱାହା।
ଆପଣ ଆସନ୍ତୁ ଦେଖିବା ଆଉ ଥରେ।
ସୂର୍ଯ୍ୟାୟ ଆୟୁରାରୋଗ୍ୟମୈଶ୍ୱର୍ଯ୍ୟಂ ଦେହି ଦେବ ନମସ୍ତେ। ଉଦୟେ ବ୍ରହ୍ମଣୋ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର।
ବର୍ତ୍ତମାନ ସାଙ୍ଗମାନେ, ସୂର୍ଯ୍ୟ ପୂଜା ହେଉଛି, ଆସନ୍ତୁ ଦେଖିବା।
ଇଦମର୍ଘ୍ୟ ଓମ୍ ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାଶି ଜଗତ୍ପତେ ଅନୁକମ୍ପୟ ମାଂ।
ଏଇ ଯେଉଁ ଦୃଶ୍ୟ ଦେଖିବା, ଇଏ ପ୍ରାୟ ସବୁବେଳେ ଦେଖିବାକୁ ମିଳିନଥାଏ, ଇଏ ବେଳେବେଳେ ଦେଖିବାକୁ ମିଳିଥାଏ।
ତେଜରାଶି ଜଗତ୍ପତେ ଅନୁକମ୍ପୟ ମାଂ ଦେବ ଗୃହାଣାର୍ଘ୍ୟं ନମସ୍ତେ। ଓಂ ସୂର୍ଯ୍ୟାୟ ନମଃ ସ୍ୱାହା। ଓಂ ଶିବାୟ ନମଃ ସ୍ୱାହା। ଓಂ ସର୍ବାତ୍ମନେ ସୂର୍ଯ୍ୟାୟ ନମଃ ସ୍ୱାହା। ଓಂ ଅକ୍ଷୟ ତେଜସେ ନମଃ ସ୍ୱାହା।
ବର୍ତ୍ତମାନ ତ ଠାକୁରଙ୍କ ଦର୍ଶନ ସାରି ଆସିଲେ, ସୂର୍ଯ୍ୟ ପୂଜା ସାରିକି। ଚାଲନ୍ତୁ ଦେଖିବା ଘରେ କ'ଣ ହେଇଛି ଖାଇବା ପାଇଁ ଆରେଞ୍ଜମେଣ୍ଟ। ଯିବା ଘରକୁ, ଘର ପାଖାପାଖି ହେଇଗଲେଣି। ଯିବା, ଘରେ କିଏ କ'ଣ କରୁଛନ୍ତି ଦେଖିବା। ମୁଁ ବର୍ତ୍ତମାନ ଘରେ ରୋଷେଇ ଘରେ ଆସି ପହଞ୍ଚିଯାଇଛି। ଦେଖିବା କ'ଣ ରୋଷେଇ ହେଇଛି। ଆଉ ଚାହା ହେଇଛି, ଆଉ କ'ଣ ହେଇଛି ନା ରୁଟି ହେଇଛି ସକାଳୁ ସକାଳୁ। ଆଉ ବାହାରେ ଦେଖିବା କ'ଣ ରାନୁ ଚାହା କରିଛନ୍ତି, ଓଢ଼ଣା ଦେଇଛନ୍ତି, ମୁହଁ ଦେଖୁନାହାନ୍ତି। ଚାହା କରିଛନ୍ତି, ଚାହା ବସେଇଛନ୍ତି। ହାଇ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଛାତ ଉପରେ। ଦେଖନ୍ତୁ କେତେ ଖରା ହେଲାଣି, ପ୍ରାୟ ସମୟ 10ଟା ବାଜିଗଲାଣି। ଆଉ ଖିଆପିଆ ହେବ ଆଶା କରୁଛି। ତଳ ଭିଉ ଟିକେ ଆଉ ଟିକେ ଦେଖିଦିଅନ୍ତୁ, ତଳେ ଦେଖିଦିଅନ୍ତୁ। ଏଇଠି ଆମ୍ବ ଗଛ ହେଇଛି କେତେ, ଦେଖିଦିଅନ୍ତୁ। ଆମ୍ବ ବହୁତ ଫଳିଛି। ଆଉ ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ବାଏ, ଜୟ ଜଗନ୍ନାଥ।